ହ୍ୟାଲୋ ଭାଇ ସାଙ୍ଗମାନେ, ଆଜି ତ ଆସିଥିଲୁ ଜକିକିଆ ହିଲ୍ ଭ୍ୟୁ ପଏଣ୍ଟ ଦେଖିବାକୁ। ଆଉ ଚଢ଼ା ତ ପୁରା ଖତରନାକ। ଏବେ ଓହ୍ଲିବାଟା ଦେଖିବା, ଚାଲ ଦେଖିବା। ଦେଖନ୍ତୁ କେମିତି ସବୁ ଓହ୍ଲୁଛନ୍ତି ସାଙ୍ଗମାନେ, ଚଢ଼ି ଯାଇଛନ୍ତି ଫଟୋ ଉଠିବାକୁ। ନା ନା ଭାଇ, ରାସ୍ତା ଟୋଟାଲ ନାହିଁ, ହେଲେ ବି ଡାକୁଛି। କେମିତି କଷ୍ଟ ମଷ୍ଟ ଚଢ଼ି ଯାଇଛି ନା, ଆମେ ଟିକେ ଚଢ଼ିବା ଲୋକ ନାହିଁ। ତ ସାଙ୍ଗମାନେ, ପୁରା ଭିଡ଼ିଓଟା ଦେଖନ୍ତୁ ବୋଲେ ଏକ୍ସପିରିଏନ୍ସଟା ଜାଣିପାରିବେ କେଉଁ ପ୍ରକାର ଚଢ଼େଇ ଅଛି। ତ ସାଙ୍ଗମାନେ, ଚଢ଼ିବା ଯେମିତି କଷ୍ଟ, ଓହ୍ଲିବା ବି ସେମିତି କଷ୍ଟ। ତ ଏବେ ଦେଖିବା ଓହ୍ଲିବାଟା। ପୁରା ବ୍ଲଗ୍ ଦେଖନ୍ତୁ ବୋଲେ ଜାଣିବେ କେଉଁ ପ୍ରକାର ଓହ୍ଲିବାକୁ ପଡ଼ୁଛି। ଭିଉଟା ତ ଦେଖୁଛନ୍ତି, ଭିଉଟା ଦେଖିବା ପାଇଁ ଭାଇ ଯେଉଁ କଷ୍ଟ ପଡ଼ିବାକୁ ପଡ଼ୁଛି କୁହନ୍ତୁନି। ଆଇକି ବଡ଼ କିଳା ହେଇଗଲା ଭାଇ, ଆଉ ଓହ୍ଲିବାକୁ କଷ୍ଟ ହେଇଗଲାଣି। ଆଉ ଆଇବ? ମୁଁ ହେଲେ ଆଉ ଆଇବିନି। ଏକ୍ସପିରିଏନ୍ସଟା କେମିତି?
ଆଉ ବେଳା ଖରାପ ରହିଲେ ଆଉ ଆଶା ଆସେ ନାହିଁ।
ଆଉ ଭାଇ, ମେନ୍ ହଉଛି ରାସ୍ତା ଠିକ ନାହିଁ। ସବୁ ଭିଉଟା ବଢିଆ ଅଛି ଦେଖିବାକୁ ଯେ।
ଗାଈ ମାନେ ଆସିଲେଣି ଉପରକୁ, ତମେ କଣ ଗାଇସ୍ ଆସିପାରୁନ? Hello guys.
ଆଚ୍ଛା, ହଉ ଫାଷ୍ଟ।
ନେକ୍ସଟ ଟାଇମ୍ ନାହିଁ, କେହି ବି ଡାକିଲେ ଆସିବେ।
ଭାଇ, ଯୋଉ ଦୁଃଖ। ତ ଦେଖନ୍ତୁ, ସେଇ ତଳୁ ଆମେ ଏବେ ଆସିଥିଲୁ, ଏବେ ଆଉ ଥରେ ପୁଣି ତଳକୁ ଯିବାକୁ ପଡ଼ିବ। ରାସ୍ତା ଦେଖନ୍ତୁ, ନାହିଁ କହିଲେ ଚଳେ। ଏବେ ସେଇ ରାସ୍ତାରେ ଯିବା, ପୁରା ସ୍ଲିପରି ରାସ୍ତା ଭାଇ। ଥରେ ତଳକୁ ପଡ଼ିଲେ ଆଉ ନାହିଁ ଆଉ। ଖସିବ ବେ। ଇଆଡ଼େ ରାସ୍ତା ଅଛି କି ଶଳା?
ସିଧାରେ ଯା, ଖସିବାନି, ସିଧାରେ ଚାଲେ, ନାଇଁ ବୋଲେ।
ସିଧାରେ ଯେ ଇଆଡ଼େ ଶଳା ତଳକୁ ଯିବା ରାସ୍ତା ତ ଥିବାର ଅଛି।
ଆଇଲୁ ପୁରା ତୁ ପଡ଼ିଲେ।
ଏପଟେ ଆଇଲି କିଏ ଜାଣେ। ଦେଖ ଇଚ୍ଛା।
ତ ରାସ୍ତା ଦେଖନ୍ତୁ ସାଙ୍ଗମାନେ, ପୁରା ତଳୁଆ ହେଇକି ଅଛି, ଗୋଡ଼ ବି ବହୁତ ଖସୁଛି।
ଅଛି ରାସ୍ତା?
ଭାଇ, ତଳକୁ ଅନେଇଲେ ଗୋଡ଼ ପୁରା ଥରି ଯାଉଛି ଆଉ।
ନାଇଁ, ମତେ ବଡ଼ କଷ୍ଟ ଲାଗିଗଲା ବୁଲିବାକୁ। ଏ ନାଇଁ ନାଇଁ, ଆଇଲା ବେଳକୁ ଆହୁରି କଷ୍ଟ। ତମ ତଳକୁ ଦେଖିଲେ ଡର ଲାଗୁଛି ଶଳା। ଆଉ ଆହୁରି ଅଛି ଭାଇ, ହେଠି ପୁରା ଉପରେ ଅଛି। ଯ ଯ, ରାନ୍ଧିବ ତ ଖାଇବ ଆଉ ଯ। କେମିତି ଲାଗୁଛି ମଜା?
ଓ, ବହୁତ ଖୁସି।
ହଁ, ଆଉ 100 ମିଟର ଅଛି। ଚଢ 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 ଚଢ, ଆଇଛ ତ ଚଢ, ଟିକେ ଦେଖି ତ ଭିଉ ହେଲା। ଆଉ ଟିକେ ଗଲେ ଭିଉଟା ଷ୍ଟାର୍ଟ ହବ। ଆସ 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 ଆସ। ତମେ ଉଡ଼ିଲା ବେଳେ ଟିକେ ଏକ୍ସପିରିଏନ୍ସଟା କହିବ ଆଉ। ଡର ଡର ନା ଭାଇ, ଉଲିବାଟା ବି ଦେଖ ରାସ୍ତା। ଓହୋ ହୋ ହୋ, କେମିତି ମଜା। ଆଉ ଚଢିଲାଟା କି ଆଇଲାଟା ହେଲେ ଡର ଲାଗୁଛି ରେ। ଏଇଠୁ ଏଇଠୁ ପୁରା ଉପରଟା ଭାଇ, ଖୋବ କା ମାହୋଲ। ହୋ ଭଗବାନ, ଆଉ କେବେ ନ ଆଉ। ହୋ, ହୋ। ବହୁତ ଦିନ ପରେ ବ୍ଲଗ୍ଟା କରୁଛି, ମଜା ଲାଗୁଛି। ଆଉ ଏତେ ଡେଞ୍ଜର ସିଚୁଏସନ୍ ଭାଇ, ଚଢ଼ିବାଟା ଯେତେ କଷ୍ଟ, ଓହ୍ଲିବାଟା ସେତେ କଷ୍ଟ। ସେ ଉପରୁ ପୁରା ସ୍ଲିପରି ହେଇକି ଅଛି ରାସ୍ତାଟା। ଓକେ ଓକେ, ମାନେ ଏକ୍ସପିରିଏନ୍ସ କେମିତି ଚଢ଼ିବାର ମଜା? ହଁ ହଁ, ତାପରେ ଉପରକୁ ଟିକେ ଯାଅ, ତାପରେ ଆଉ କି ମଜା ପାଇବ ଦେଖିବ।
7 ଦିନ ଯାଏ ଆଉ।
ଆସ ଆସ, ଚଢ, ଜଲ୍ଦି ଚଢ। ଆହୁରି ଅଛି ବା ରାସ୍ତା ଆ ଉପରକୁ। ଭାଇ, ବହୁତ ଲୋକ ଯାଉଛନ୍ତି ଉପରକୁ ବୁଲିବାକୁ। ଲିପନ, ଦୌଡ଼ି ଦୌଡ଼ି ଯାଉନ ଏଠୁ। ହେ ଆର୍ମି ବାଲା କେମିତି? ହଁ ହଁ।
ଏ ଯୋଉ ରାସ୍ତା ଠିକ ନାହିଁ, ସେଇଟା କିଳା, ନହେଲେ ଆଉ କିଛି ନାହିଁ ଭାଇ। ପୁରା ଆଡଭେଞ୍ଚର। ହଁ, ଆଉ ଗୁଲିଆ ଡଙ୍ଗର ଭଳିଆ ରାସ୍ତା ହେଲେ ଚାଲ, ତଳକୁ ଚାଲ। ଭିଡିଓ ବି ଆଇଥିଲେ ଦେଖିବାକୁ ଜାଗା। ରାସ୍ତା ତ ଯୋଉ ପ୍ରକାର ଭାଇ, ଚଢ଼ିବା ଠାରୁ ଓହ୍ଲିବାଟା ଡେଞ୍ଜର ଲାଗୁଛି, କାରଣ ସପୋର୍ଟ ଏତେ କିଛି ନାହିଁ। ଗୋଡ଼ ମୋଡ଼ି ହେଇଗଲା, ରହିବୁ। ପୁଣି ଦେଖନ୍ତୁ, ଉପରକୁ ଚଢ଼ିଲା ବେଳେ ପଥର ଉପରେ ମସ୍ତ ପଥରଟେ ଅଛି, ଆଗେ ଟିକେ ରେଷ୍ଟ ବି ନେଇପାରିବ। ଆଉ ଚାରିଆଡ଼େ କୁହୁଡ଼ି ଦେଖନ୍ତୁ, ପୁରା ଜଙ୍ଗଲ। ଜଙ୍ଗଲ ଉପରକୁ ଟପକୁ ଯିବେ ଆପଣ, ହେଲ୍ ଭ୍ୟୁ। ତ ସାଙ୍ଗମାନେ, ଭ୍ୟୁ ତ ଦେଖିବାକୁ ଯାଇଥିଲୁ, ଭ୍ୟୁରୁ ପୁରା ହାଲତ ଖରାପ କରିକି ଯାଉଛୁ। ଓହ୍ଲିବାଟା ଚଢ଼ିବାଟା ସବୁ ଡେଞ୍ଜର ଜିନିଷ। ଆଉ ଭ୍ୟୁର ମଜା ସିନା ନେଇଗଲୁ, ଆମ ମଜା ବାହାରି ପଡ଼ିଲା। ନାଇଁ, ଗଦ ଗଦ ପାଣି ପିଇବୁ ବୋଲେ ମରିଯିବୁନୁ। ତ ଏବେ ଓହ୍ଲୁଛୁ ତଳକୁ। ଭାଇ, ରାସ୍ତା ତ ଖତରା। ଆଉ ମେନ୍ ହେଉଛି ସପୋର୍ଟ ଦେବାକୁ କିଛି ଜାଗା ନାହିଁ। ହଁ।
ଏଟା ପଞ୍ଚ ପାଣ୍ଡବ ଏପଟେ ଏକା ଯାଇଥିଲେ ଆଉ।
ହାମ୍ବୁଡ଼େଇ ହେଇଗଲେ।
ହଁ, ଏପଟେ ଦେଇକି ଯାଇଥିଲେ।
ଏ ଭାଇ, କଣ ମୁନା, ଦେଖିକି ମୁଁ ଭାବୁଥିଲି ମୁଁ ପଡ଼ିବି ବୋଲି, ତୁ ପଡ଼ି ଯାଉଛୁ। ଭାଇ, ଯୁଆଡ଼େ ମିଳୁଛି ସପୋର୍ଟ ସିଆଡ଼େ ଧରିକି ଚାଲ।
ପୁରା ଡିଟେଲ୍ସ ନେଲ ବୋଧେ ତାହେଲେ।
ହଁ, ନ ନେଲେ ହବ? ଯା ରେ, ଉପରେ ଏକା ମଜା। ଆଉଥରେ ପଳେଇବ କୋଉଠି ବୋଲେ ଆହୁରି 200 ମିଟର ଥିବ। ଯ, ଉପରକୁ ଚଢିଲା ପରେ ଜାଣିବ ମଜା ସେଇଟା ଆହୁରି।
ଖରା ବାଜିଲାଣି, ସିନ୍ ପଳେଇବ।
ପଳେଇବ, ହଁ।
ଜଲ୍ଦି ପାରୁଛ ଚାଲ।
ଏ ଶଳା ଗୋଡ଼ ମୋଡ଼ି ହେଇଯାଉଛି। ହଁ, ଆଉ ଆଇବନି ଦେଖୁଛୁ, ଯିଏ ଥରେ ଆଇଲା ଆଉ ଆଇବନି।
ନ ପଡ଼ିବା।
ଏପଟେ ଚାଲ। ନାଇଁ ରେ, ଯିବାର ଅଛି ଘରକୁ, ଏଇଠୁ ପଳ, ଆହୁରି କଷ୍ଟ ଅଛି ଉପରକୁ।
ତଳୁଆ ଫୋନ କରିଦିଅ।
ଚଢ଼ିବାଟା ଯୋଉ କଷ୍ଟ, ତାଠୁ ବଳକା ଆହୁରି ଯେତେବେଳେ ଉପରକୁ ଟପକୁ ଯାଇକି ଓହ୍ଲିବ, ସେତେବେଳେ ଆହୁରି ବଡ଼ କଷ୍ଟ ଲାଗିବ ଆଉ। କାଳିଆ ଭାଇ, ହେଲେ ଯାଇପାରିବ ତ?
କିଛି ନାହିଁ ମ, ଏଇଟା ଅଳ୍ପ କିଲୋମିଟର।
ନାଇଁ ଭାଇ, ପାଖରେ ଅଛି। ଯ ଏ ହାଉସ୍ ଦ ଜୋଶ ହାଇ କହୁନ।
କାଲି ଗୋଟେ ଆଇଲେ ମୁଁ ଯାଉଛି ଦେଖେଇ। କାଳିଆ ଭାଇ ଯାଉଛନ୍ତି।
ହଁ, କାଳିଆ ଭାଇ ଚଢିଲା ଦେଖ।
କେ ମୋ ପଛପଟୁ ପୁରା।
ବାଇ ବାଇ ଟିକେ କର। ହଁ, ଆଜି ମଲ ମରିଗଲା। ଇତିରି, ଇତିରି, ଇତିରି। ହଁ, ମୋଟା ଲୋକମାନେ ଚଢ ଚଢ, ଆଜି ମଲ ତମେ, ଆଜି ମଲ। ଜଲ୍ଦି ଯାଅ, ଜଲ୍ଦି ଯାଅ। ଭଲ ଅଛ ତ?
ବ୍ଲଗିଂ କରିଦେ।
ହଁ, ନାଇଁ, ଭିଡିଓ ଟିକେ ବନଉଛି ଆଉ। ଚାଲ, ଚଢେ ଚଢେ ଚଢେ, ଆଇଛୁ ତ ଆଉ। ଆଜି ଚର୍ବି ଟିକେ କମିବ ଆଉ କିଲୋଟେ ଆଉ।
3 କିଲୋ କମିଯିବ।
ଆମେ ମଜା ନେଇ ନେଇ ଯାଉଛୁ, ଲୋକଙ୍କର ଏକ୍ସପିରିଏନ୍ସ ଦେଖି ଦେଖି ଯାଉଛୁ। ଆଉ ଭାଇ, ଚଢ଼ିବାଟା ବି ମହା କଷ୍ଟ। ଦେଖୁନାହାନ୍ତି, ରାସ୍ତା କିଛି ନାହିଁ ଏକା, ରାସ୍ତା ପୁରା କଦର୍ଯ୍ୟ ରାସ୍ତା। ଲୋକ ଚାଲି ଚାଲି ଟିକେ କଟି ଯାଇଛି ରାସ୍ତା। ଏଇଟା ପାଣି, ଏଇଟା ଆକ୍ଚୁଆଲି ପାଣି ଯିବା ରାସ୍ତା ଏବେ ନାଇଁ କି? ହଁ ବେ।
ନା, ଜଙ୍ଗଲ କାଠ ଆଣି।
ପାଣି ଯାଇ ଯାଇ ବି କଟି ନଥିବ ଏଇଟା।
ନାଇଁ, ଆମେ ଏତେ କଷ୍ଟ ପାଇନେ ଯେ ପହଞ୍ଚିଲେ ଏବେ ତଳେ।
ହଁ, ତଳେ ତ ପହଞ୍ଚିଗଲେ।
ହାଇଟ୍କୁ ଡରୁଛ, ସିଏ ଯାଉନି ଟୋଟାଲି। ଯାହାର ଶ୍ୱାସ ପ୍ରଶ୍ୱାସ ଅଛି ସେ ତ ଭୁଲରେ ବି ଚଢ଼ିବନି କେବେ।
ନିହାତି ପାଣି ବୋଟଲ ଗୋଟେ ଧର।
ପାଣି ବୋଟଲ, ଗ୍ଲୁକୋଜ ଫ୍ଲୁକୋଜ ଧରିବାର ଅଛି ଧର। ଚଢ଼ିବାଟା ବହୁତ କଷ୍ଟ ଆଉ।
ମ୍ୟାଗି ଲେସ୍ ଟିକେ ବସି ବସି ଯାଅ।
ହଁ,
କିନ୍ତୁ ପାହାନ୍ତିଆ ଭିଉ ନ ଦେଖିଲେ କିଛି ଲାଭ ନାହିଁ।
ଲାଭ ନାହିଁ।
ବହୁତ ସମୟ ହେଲା, ଆମେ ତଥାପି 6ଟା ବେଳକୁ ପହଞ୍ଚିଲୁ କିଛି ଥିଲା।
ନା, 6ଟା କୁଆଡ଼େ, 5ଟା ଅଧରେ ପହଞ୍ଚିଲେ ନା ଆଉ। ତ କିଛି ନାହିଁ, ଚଢ଼ିବାଟା ଓହ୍ଲିବାଟା ସବୁ ଠିକ୍ ଅଛି। ଯାହା ବି ଆଇବେ, ଗ୍ରିପ୍ ବାଲା ସୁ ପିନ୍ଧିକି ଆଇବେ, ସ୍ଲିପରି ରହୁଛି ରାସ୍ତା ନେଇକି ସାଙ୍ଗ।
6ଟା ସାଢ଼େ ଥଣ୍ଡା ପ୍ରବଳ, ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ।
ଆଉ ଥଣ୍ଡା ତ ପ୍ରବଳ। ହଁ, ଗ୍ଲୋଭ୍ସ, ମୋର ମାସ୍କ ଆଉ ନିଜର ଇକ୍ୱିପମେଣ୍ଟ ଯଦି ନେଇକି ଆଇବେ ଭିଡ଼ିଓ ସୁଟ୍ କରିବାକୁ। ଭାଇ, ବଡ଼ କଷ୍ଟରେ ପହଞ୍ଚିଗଲୁ ତଳେ।
ସକାଳ 6ଟା ଭିତରେ ପହଞ୍ଚିଲେ ଭଲ ଭିଉ ଟିକେ ଦେଖିପାରିବେ।
ହଁ, ଭଲ ଭିୟୁଟା ଆଇବ ଆଉ। ହଁ, ହଉ, ଗୋଟେ ଏକ୍ସପିରିଏନ୍ସ ବଢ଼ିଆ ହେଲା, ଚଢ଼ିଲୁ।
କିନ୍ତୁ ନେକ୍ସଟ ଟାଇମ୍ ଆସିବୁନି।
ମୁଁ ଆଉ ଲକ୍ଷେ ଦେଲେ ବି ଆଇବୁ।
ରୋଡ ହେଲେ ଆଇବା, ରୋଡ ହେଲେ କହିବୁ ଆସିବୁ।
ହଁ, ରୋଡ଼ ହେଲା ଆଇବା। ଭିୟୁଟା ଭଲ ଆଉଛି, କିନ୍ତୁ ରାସ୍ତା ନାହିଁ।
ଭଲ।
ହଉ, ଗୋଟେ ଏକ୍ସପିରିଏନ୍ସ ନେବାର ଥିଲା ତ ଆସିଲୁ, ଆଉ ଆସିବାର ନାହିଁ ଭାଇ।
ହଁ, ଗାଁ ପାଖ ନା, ଗାଁ ପାଖ ଲୋକ କହିବେ ପୁଣି ଗାଁ ପାଖରେ କି ତମେ ଯାଇନ, ଭୁବନେଶ୍ୱର ଆସିକି ଲୋକ ଆସିଲେଣି ଗଲେଣି ସବୁ।
ଯାଇନ। ହଁ, ନାଇଁ, ଆଡ଼ଭେଞ୍ଚର ପାଇଁ ତ ବହୁତ ବଢ଼ିଆ ଜାଗା।
ହଁ,
ଆମ ଭଳିଆ ଲୋକ, ମୋଟା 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 ଲୋକମାନଙ୍କ ପାଇଁ ପୁରା ଖତରା ଜାଗା ଭାଇ।
ଠିକ ନାହିଁ।
ଯିଏ ଚଢ଼ି ପାରୁଛ ଯାଅ, ଭଲ ଜାଗା ବହୁତ।
ଦେଖନ୍ତୁ ସକାଳ 5ଟାରେ କେତେ ବାଇକ୍
ଦେଖନ୍ତୁ, ପୁରା ଫୁଲ୍। ଭଲ ଜାଗା, କିନ୍ତୁ ଚଢ଼ି ପାରିବା ଲୋକ ଏକା ଯାଆନ୍ତୁ, ହାଇଟ୍କୁ ଡରିବା ଲୋକ ଯାଆନ୍ତୁନି। ଆଉ ଭ୍ୟୁ ପଏଣ୍ଟ ତ ବହୁତ ବଢ଼ିଆ, ହିଲ୍ ଭ୍ୟୁଟା ମସ୍ତ ଭ୍ୟୁଟା ଆସୁଛି। ମୁଁ ଏଇଟା ଓଡ଼ିଶା ବାହାରେ ଲୋକ ଯାଉଥିଲେ ବୁଲିବାକୁ, ଏମିତି ଭ୍ୟୁ ଦେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମ ଏରିଆରେ ଏମିତି ଭ୍ୟୁ ଦେଖିଲି ଆଉ ଭଲ ଲାଗିଲା।
ଗାଡ଼ି ପାର୍କିଂ ଦେଖ।
ଆଉ ଦେଖନ୍ତୁ ଗାଡ଼ି ପାର୍କିଂ କେମିତି ଅଛି, ଗାଡ଼ି ପୁରା ପ୍ୟାକ୍। ସକାଳୁ ସକାଳୁ ଆମେ ବୁଲିକି ଆସିଲୁ। ଇଏ ହେଉଛି ରାସ୍ତା ଉପରକୁ ଯିବାକୁ।
ଏଠି ହେଲେ ଥଣ୍ଡା।
ଯେ ଏଇଟା ଆକ୍ଚୁଆଲି କିଏ ଫାଷ୍ଟ ଯାଇଥିଲା? ଗାଁ ପିଲାମାନେ ଏକା ଯାଇଛନ୍ତି ନାଇଁ?
ପିଲାମାନେ ସେ ଇଏ କରିଥିଲେ ଆଉ
ଓହୋ,
ଡବଲ ଆଉ।
ହଁ, ସବୁ ପିଲା ଯାଇ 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 ଏଇଟା ହାଇଲାଇଟ୍ ହେଇଛି ଆଉ। ନାଇଁ, ଭଲ ହେଲା, ଖାଲି ରାସ୍ତା ଟିକେ କ୍ଲିଅର ହେବା ଦରକାର, ଆଉ କିଛି ନାହିଁ। ହଁ, ନାଇଁ, ଏ ରାସ୍ତା ଗାଁକୁ ଆଇବାଟା ନାଇଁ, ଉପରକୁ ଯିବାଟା। ଆଉ ଗଭର୍ଣ୍ଣମେଣ୍ଟ ବାଲା ଆଇଥିଲେ ପରା, ଭିଡ଼ିଓ ଆସିଥିଲା ପୁଣି।
କାଲି ଆଇଥିଲେ।
ହଉ, ବଢ଼ିଆ ଲାଗିଲା କିନ୍ତୁ ଆଉ ଜାଗା ଆଉ।
ଆଉ ଖାଲି ଉପରେ ଖାଲି ପାଣି ପାଇଁ ସୁବିଧା ହେଲେ
ନାଇଁ, କିଏ ଗୋଟେ ଏବେ ମୁକଲିଙ୍ଗିଆରେ କେମିତି କରୁଛନ୍ତି, ଉପରେ ଯାଇକି ମ୍ୟାଗି ଫ୍ୟାଗି ବନଉଛନ୍ତି। କିଏ ଗୋଟେ ବେପାର କର ବୋଲେ ବଢ଼ିଆ ବେପାର ହବ ଉପରେ ହେଲେ।
ଆଜି ଅଣ୍ଡା ସବୁ ନେଇଛି।
ନେଇଛନ୍ତି କି ନା? ଏଇଟା ତ ପିଲାମାନେ ଯାଇଛନ୍ତି, ଏଇଟା ଲୋକାଲ ଲୋକ କିଏ ଗୋଟେ ସେଠି ଯାଇକି କର।
ଏତେବେଳକୁ ପୁରା ହେଇଯାଇଥିବ
ହଁ, ଭଲ ଆଉ ବଢ଼ିଆରେ ବୁଲାବୁଲି ସରିଲା, ଏବେ ରିଟର୍ନ ହେବା। ହଁ, ଜାଗାଟା ଆଗରୁ ଲୋକ ଦେଖିଲେଣି, କିନ୍ତୁ ହାଇଲାଇଟ୍ ହେଇନଥିଲା। ଏବେ ଏବେ ସବୁ ନୂଆ ପିଲା ସବୁ ଯାଇକି ହାଇଲାଇଟ୍ କରୁଛନ୍ତି ଜାଗା। ଆଉ ଚାଲ ଭାଇ, ଆଗକୁ ଟିକେ ଚାଲ। ହଉ ଚାଲ, ତ ଏବେ ବାହାରିଲୁ। ହଉ, ଆଉଛୁ ମଉସା। ଗୋଟେ ଗାଡ଼ିରେ ତିନି ଆସିଲୁ, ପୁରା ଝାଳ ଫୁଟିକି ମଜା ବାହାରି। ସାଙ୍ଗ, ଏକ୍ସପିରିଏନ୍ସ କେମିତି?
ପୁରା। ଓ ବହୁତ ବହୁତ ବଢିଆ। ନେକ୍ସଟ ଟାଇମ୍ କିନ୍ତୁ ଆସିବିନି ସତରେ, ଆଉ ପୁରା ରାସ୍ତା ହେଲା ପରେ ବି ଏବେ ଆଉ ଆସିପାରିବନି ଆଉ।
ନାଇଁ, ଭଲ ଲାଗୁଛି। ରବିବାର ଯିବା ବୋଧେ।
ସିଏ ତ ସଣ୍ଡେରେ ବୋଲି ମେସେଜ
ହଁ, ତ ଏକ୍ସପିରିଏନ୍ସ ପୁରା ଟପ୍, କିନ୍ତୁ ଖାଲି ମେନ୍ ହେଉଛି ଆମେ ମୋଟା ଲୋକ ଚଢ଼ି ପାରୁନୁ ଆଉ ବଡ଼ କଷ୍ଟରେ ଚଢ଼ିଲୁ, ବଡ଼ କଷ୍ଟରେ ଆଇଲୁ ତଳକୁ ବି। ଆଉ ଭାଇ, ମେନ୍ ହେଉଛି ସ୍ଲିପରି ରହୁଛି କୁହୁଡ଼ି ଫୁହୁଡ଼ି ପାଇଁ। ଓ ନାଇଁ,
ଭାବନ୍ତୁନି ଏବେ କୁହୁଡ଼ି ତ ଏଇଟା ତଳଟା, ଉପରେ ଗଲେ ସୂର୍ଯ୍ୟ ବାହାରି ପଡ଼ିଲାଣି, ସେଠି ପୁରା ଗରମ ଲାଗୁଛି।
ସୂର୍ଯ୍ୟ ବାହାରିଲାଣି। ହଁ, ହାଇଟ୍ରେ ପୁରା ଗରମ ଲାଗୁଛି। ଦେଖନ୍ତୁ, ଏବେ ପୁରା କୁହୁଡ଼ି ଚାରିଆଡ଼େ, ହେଲେ ଉପରେ ଦେଖନ୍ତୁ ପୁରା ଖରା ବାହାରେ ମସ୍ତ ଦେଖାଯାଉଥିଲା। ଆଉ ଯାଆନ୍ତୁ ଯାଆନ୍ତୁ ସମସ୍ତେ, ବଢ଼ିଆ ଲାଗିବ। କିନ୍ତୁ ଆମ ଏକ୍ସପିରିଏନ୍ସ ଆମେ ଜଣେଇଦେଲୁ, କାରଣ ଆମେ ସବୁ ମୋଟା ଲୋକ ଯାକ ଚଢ଼ି ଚଢ଼ି ବଡ଼ କଷ୍ଟରେ ଚଢ଼ିଲୁ।
ଆହୁରି ମୋଟା ଲୋକ ଯାଉଥିବେ,
ହଁ, ନାଇଁ, ହେଲେ ବି ଆମେ କ'ଣ ହାଲିଆ ହେଇଛେ।
ଝିଅ ପିଲା ଭୁଲରେ ବି ଆସନି।
ଯେ ଝିଅ ପିଲା ଟପ୍ରେ ଥିଲେ ରେ, ଝିଅ ମାନେ ଆଉ ପତଳା ଯାକ ଚଢ଼ି ପାରିବେ।
ହଁ, ଏକୁଟିଆ ଯାଉଛି ଗୋଟେ ଯାଉଛି। ନାଇଁ, ସେମାନେ ଏଇଠୁ ଲୋକାଲ ଝିଅ ବୋଲିକି ପଳଉଥିବେ ନା, ଆଉ ଏମିତି ଟାଉନ ପଳେଇ ଆସିବେ କି?
ହଁ, ଅଧା ଜୀବନ ପଳେଇବ।
କହିଲେ ପୁରା ସପ୍ତାହେ ରୋଷେଇ ବନ୍ଦ କରିବେ, ହୋଟେଲରୁ ଆଣ ଖାଇବା, ଆଉ ସପ୍ତାହେ ମୁଁ ଆଉ ରୋଷେଇ କରିପାରିବିନି ମୁଁ। ଆଣିକି ବଡ଼ ଭୁଲ କରନି ଆଉ।
ନାଇଁ, ହଉ, ଯାହା ହେଉଛି ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। କେବେ ଭାବିନଥିଲି, ମୁଁ ଭାବୁଥିଲି କେବେ ଚଢ଼ିବିନି ବୋଲି ଯେ ସାଙ୍ଗସାଥି ସବୁ ବାହାରିଲେ ତ ବାହାରି ପଡ଼ିଲୁ। ଆଉ ଯାହା କହୁଛୁ କୁହ, ଭଲ ଜାଗାଟା, ଏକ୍ସପିରିଏନ୍ସ ବି ଭଲ ରହିଲା।
ହୁଁ।
କିନ୍ତୁ ଓହ୍ଲିବାଟା ଟିକେ ଟେନସନ୍, ରିସ୍କି ଲାଗୁଛି ମୋତେ ତ, ହାଇଟ୍କୁ ଡର ଲାଗୁଛି। ସେଇଥିପାଇଁ ବଡ଼ କଷ୍ଟରେ ଧୀରେ ଧୀରେ ବୁଲିକି ଆସିଲି। ଆଉ କ'ଣ ନାହିଁ, ଭଲ ଅଛି ଜାଗା, ବହୁତ ବଢ଼ିଆ। ମୁକ୍ଲିଙ୍ଗିଆଠୁ ବି ଟପ୍ ଭଲ ନାଇଁ ସାଙ୍ଗ? ଭ୍ୟୁ ଅଲଗା ପ୍ରକାର ଆସୁଛି।
ଆଉ ଟିକେ ସେ ତଳେ ଗଛ ଯାକ ଯଦି କାଟି ଦିଅନ୍ତେ ପୁରା ଆଉ ଟିକେ ଦେଖାଯାଆନ୍ତା ଆଉ, ନାଇଁ କି?
ହଁ, ନାଇଁ, ଗଛ ଆଉ କାହିଁ କାଟିବେ, କିନ୍ତୁ ଯେଉଁ ଯିବା ରାସ୍ତାରେ ଯେଉଁ ଘାସ ଯାକ ଅଛି, ସେଇଟା ପାଇଁ ସେଇଟା ଟିକେ ସଫାସୁତୁରା କଲେ ଆହୁରି ଭଲ ଲାଗିବ।
ଏଇଟା ଗୋଟେ ସବୁ ରୋଡ ହେଲେ।
ହଁ, ନହେଲେ ସ୍ଲିପ୍ ହେଉଛି ସେଇଟା। ଯିଏ ହେଲେ ବି ବହୁତ ହାଇଟ୍ ନା, ପୁରା ସିଧା ଚଢ଼େଇ ଅଛି ତ ରିସ୍କି ଲାଗୁଛି। କିଛି ନାହିଁ, ଯାହା ବି ଏକ୍ସପିରିଏନ୍ସ ଭଲ ରହିଲା। ଏବେ ଯାଉଛୁ ଗାଁକୁ।
ତଳରେ କେଡ଼େ
ହଁ ପରା, ଦେଖନ୍ତୁ କୁହୁଡ଼ି କେଉଁ ପ୍ରକାର। ଏବେ ଆମେ ତଳକୁ ଆସିଲୁଣୁ ଉପରେ।
ଟାଇମ୍ କେତେଟା? ଟାଇମ୍ କେତେଟା ହେଇଛି?
ଏବେ ଟାଇମ୍ ହେଉଛି 7:26।
7:30। ସେଟା କେଡ଼େ ପ୍ରବଳ ଖରା।
ସିଆଡ଼େ ପୁରା ଉପରେ ଦେଖନ୍ତୁ, ଟପ୍ରେ ପୁରା ଖରା ଯେ ଖରା, କିନ୍ତୁ ଇଆଡ଼େ ପୁରା କୁହୁଡ଼ି। ଆଉ ମଜା ଲାଗିଲା। ଆଉ ଆଜିର ବ୍ଲଗ୍ ଏଇଟା ଏଣ୍ଡ କରୁଛୁ ସାଙ୍ଗମାନେ, ପୁଣି ଭେଟ ଆଉ ଗୋଟେ ବ୍ଲଗ୍ରେ। ଗୁଡ୍ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।